ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶୀତ ଦିନରେ ଘାରିଲା ବାତ୍ୟା ଭୟ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଶୀତ ଦିନରେ ଘାରିଲାଣି ବର୍ଷାର ଭୟ, ଛାନିଆ ହେଲେଣି ଚାଷୀ। ଶନିବାର 22 ତାରିଖ ବେଳକୁ ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଯଦିଓ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତେବେ ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଶୀତ ଦିନରେ ଲଘୁଚାପକୁ ନେଇ ସମସ୍ତେ ଛାନିଆ। ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 22 ତାରିଖ ବେଳକୁ ଲଘୁଚାପ 24ର ଅବପାତ ଓ ପରବର୍ତ୍ତୀ 3 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ବାତ୍ୟାର ସମ୍ଭାବ୍ୟ ଗତିପଥ ନେଇ କୌଣସି ସ୍ପଷ୍ଟତା ଏବେ ସୁଦ୍ଧା ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଆଜିର ପରବର୍ତ୍ତୀ ଖବର, ଆସୁଛି ଆଧାରର ନୂଆ ଆପ୍। ଏଣିକି ବିନା ଇଣ୍ଟରନେଟରେ ପେପରଲେସ୍ ଭେରିଫିକେସନ କରିବେ ୟୁଜର୍ସ। ଆଧାର କାର୍ଡ ଜାରି କରୁଥିବା କର୍ତ୍ତୃପକ୍ଷ ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଖୁବ୍ ଶୀଘ୍ର ଏକ ନୂତନ ଆଧାର ଆପ୍ ଲଞ୍ଚ କରିବ, ଯାହା ଇଣ୍ଟରନେଟ ସଂଯୋଗ ବିନା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ କାଗଜ ବିହୀନ ପରିଚୟ ଯାଞ୍ଚ କରିବାକୁ ଅନୁମତି ଦେବ। ଏହି ଆପ୍ ସାଧାରଣ ନାଗରିକଙ୍କୁ ସେମାନଙ୍କର ବ୍ୟକ୍ତିଗତ ସୂଚନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରଦାନ କରିବ ଏବଂ ତଥ୍ୟ ଲିକ୍ କିମ୍ବା ଅପବ୍ୟବହାରର ଆଶଙ୍କାକୁ ଯଥେଷ୍ଟ ହ୍ରାସ କରିବ। ୟୁଆଇଡିଏଆଇ ଅଧିକାରୀମାନେ କହିଛନ୍ତି ଯେ ନୂତନ ଆପ୍ ଅଫଲାଇନ ଆଧାର ଯାଞ୍ଚ ସୁବିଧା ପ୍ରଦାନ କରିବ। ବ୍ୟବହାରକାରୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଆଧାର ସୂଚନା କିମ୍ବା କେବଳ ଜରୁରୀ ବିବରଣୀ ଇଚ୍ଛା ଅନୁସାରେ ସେୟାର କରିପାରିବେ। ଆଜିର ପରବର୍ତ୍ତୀ ଖବର, ଦଶମ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କଲେ ନୀତିଶ, କିନ୍ତୁ ନବୀନ ବି କମ୍ ନୁହନ୍ତି, ଅଛନ୍ତି ତାଲିକାର ଦ୍ୱିତୀୟ ସ୍ଥାନରେ। ନୀତିଶ କୁମାର ଗୁରୁବାର ଦଶମ ଥର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏଥିସହ ସେ ସବୁଠୁ ଅଧିକ ଥର ମୁଖ୍ୟମନ୍ତ୍ରୀ ହେବାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ପୂର୍ବରୁ ସେ 9 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସାରିଛନ୍ତି। ଏହା ତାଙ୍କ ପାଇଁ ବଡ଼ ଉପଲବ୍ଧି। ଏହି ରେକର୍ଡ ତାଙ୍କର ରାଜନୈତିକ ଦୃଢତା ଏବଂ ଲୋକପ୍ରିୟତାର ପ୍ରମାଣ ଅଟେ। ତେବେ ନୀତିଶ କୁମାରଙ୍କ ପରେ ଏମିତି ବି ନେତା ଅଛନ୍ତି, ଯେଉଁମାନେ ଅନେକ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, କିନ୍ତୁ ଦଶମ ଥର ସ୍ଥାନ କେହି ବି ଛୁଇଁ ପାରି ନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 24 ବର୍ଷରୁ ଅଧିକ ଓଡ଼ିଶା ପାଇଁ ସେବା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବ୍ଲକ ଅଧ୍ୟକ୍ଷ ଆସନରେ ଫୁଟିଲା ପଦ୍ମ, ଆଉ କାମ କରୁନି ନବୀନଙ୍କ ଯାଦୁ। ବିଜେଡି ଗଡ଼ ପାଲଟିଗଲା ବିଜେଡି ଶୂନ୍ୟ, ପୁଣି ବିଜେପିର ବିଜୟ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦବୀରେ ଫୁଟିଲା ଫୁଲ। ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଏକ ବୃହତ ବିଜୟ ହୋଇଛି। ଜଣେ ସାଧାରଣ ମହିଳାରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ବିଜୟ ହୋଇଛନ୍ତି କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସୁଚିସ୍ମିତା ଦାସ। ତେବେ ଏହି ନିର୍ବାଚନ ହେବା ପୂର୍ବରୁ ଧର୍ମଶାଳାରେ ଅନେକ ରାଜନୈତିକ ଉଷ୍ମତା ଦେଖାଦେଇଥିଲା। ବ୍ଲକ ଅଧ୍ୟକ୍ଷ କିଏ ହେବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଉ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଜିର ପରବର୍ତ୍ତୀ ଖବର, ଖୁସି ଖବର, ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ କିଷାନ ଯୋଜନାର 21ତମ କିସ୍ତି। ଏମିତି କରନ୍ତୁ ଚେକ୍, ନ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 21ତମ କିସ୍ତି ଜାରି କରିଛନ୍ତି। ଯଦି ଆପଣ ଜଣେ ହିତାଧିକାରୀ, ତେବେ ଆପଣ ଆପଣଙ୍କର ଆକାଉଣ୍ଟ ଯାଞ୍ଚ କରିପାରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାକି ରହିଥିବା 21ତମ କିସ୍ତିକୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଛନ୍ତି। ଏହା 9 କୋଟିରୁ ଅଧିକ ଚାଷୀଙ୍କ ଅପେକ୍ଷାର ଅନ୍ତ ଘଟାଇଛି। ସରକାର 21ତମ କିସ୍ତି ଭାବରେ 18,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପିଏମ କିଷାନରେ ବଡ଼ ସଫେଇ ଅଭିଯାନ। 21ତମ କିସ୍ତି ଆସିବା ପୂର୍ବରୁ କଟିଗଲା 70 ଲକ୍ଷ ଚାଷୀଙ୍କ ନାମ। ଏମିତି ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ତାମିଲନାଡୁର କୋଏମ୍ବାଟୁରରେ 90 କୋଟିରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପ୍ରଦାନ କରିବେ। କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତକାଲି ନିଶ୍ଚିତ କରିଛନ୍ତି ଯେ ପରବର୍ତ୍ତୀ କିସ୍ତି ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ। ସେହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ 2025 ମଧ୍ୟ ଉଦ୍ଘାଟନ କରିବେ, ଯେଉଁଠାରେ ସେ ଡିଜିଟାଲ ଭାବରେ ପ୍ରଧାନମନ୍ତ୍ରୀ କିଷାନ ରାଶି ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଏକ ଦିନିଆ ଗସ୍ତରେ ରହିବେ। ଆଜିର ପରବର୍ତ୍ତୀ ଖବର, ପୁଣି ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଫସଲ ଅମଳ ସିଜନ ଥିବାରୁ ଚିନ୍ତାରେ ଚାଷୀ, ପୁଣି ବର୍ଷା ଭୟ, ଚିନ୍ତାରେ ଚାଷୀ। ଧାନ ଫସଲ ଅମଳ ବେଳ ପାଖେଇ ଆସିଲା ବେଳକୁ ଡରାଇଲାଣି ଲଘୁଚାପ ବର୍ଷା ଭୟ। ହଁ ଆଜ୍ଞା, ତୀବ୍ର ବେଗରେ ମାଡି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ଲଘୁଚାପ 24 ତାରିଖ ବେଳକୁ ଅବପାତ ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜିର ପରବର୍ତ୍ତୀ ଖବର, ନ୍ୟୁ ରେଣ୍ଟ ଏଗ୍ରିମେଣ୍ଟ, ଭଡ଼ାଟିଆ ଘର ମାଲିକ ଧ୍ୟାନ ଦିଅନ୍ତୁ, ବଦଳିଲା ରେଣ୍ଟ ଏଗ୍ରିମେଣ୍ଟ ନିୟମ। ଏହି ଭୁଲ କଲେ ଦେବେ 5000 ଜୋରିମାନା। ଜୀବିକା ସନ୍ଧାନରେ ଘର ଛାଡି ଅନ୍ୟ ସହରରେ ଭଡା ରହୁଥିବା ଲୋକଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଶିକ୍ଷା ପାଇଁ ହେଉ କିମ୍ବା ନିଯୁକ୍ତି ପାଇଁ, ଜନସଂଖ୍ୟାର ଏକ ବଡ ଅଂଶ ଭଡା ଘର ଉପରେ ନିର୍ଭର କରନ୍ତି। ଏହି ବର୍ଦ୍ଧିତ ସଂଖ୍ୟା ସହିତ ଘର ମାଲିକ ଏବଂ ଭଡାଟିଆଙ୍କ ମଧ୍ୟରେ ବିବାଦ ମଧ୍ୟ ସାଧାରଣ ହୋଇଗଲାଣି। କେତେବେଳେ ସେମାନଙ୍କର ଜମା ଫେରସ୍ତ ନ ପାଇବାର ଅଭିଯୋଗ, କେତେବେଳେ ବିନା ନୋଟିସରେ ଖାଲି କରିବାକୁ ନିର୍ଦ୍ଦେଶ। ଏହି କାହାଣୀ ଗୁଡ଼ିକ ପ୍ରତ୍ୟେକ ସହରରେ ଏକ ସାଧାରଣ କାହାଣୀ ପାଲଟିଛି। କିନ୍ତୁ ବର୍ତ୍ତମାନ ଏହି ମନମୁଖୀ ପ୍ରଥା ଗୁଡ଼ିକ ରୋକିବାକୁ ନୂଆ ନିୟମ କଲେ ସରକାର। ସରକାର ନ୍ୟୁ ରେଣ୍ଟ ଏଗ୍ରିମେଣ୍ଟ 2025 ଅଧୀନରେ ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି, ଯାହା ମଡେଲ ଟେନାନ୍ସି ଆକ୍ଟ ଏବଂ ସାମ୍ପ୍ରତିକ ବଜେଟ ବ୍ୟବସ୍ଥା ଉପରେ ଆଧାରିତ। ଆଜିର ପରବର୍ତ୍ତୀ ଖବର, ପୁଣି ନିଦ ହଜାଇଲାଣି ସୁନା ରୂପା ଦର। ଜାଣନ୍ତୁ କେତେ ବଢିଲା ଓ କେତେ କମିଲା। ସୁନା ଓ ରୂପା ଦର ସବୁଦିନ ପରିବର୍ତ୍ତିତ ହେଉଛି। କେବେ ଏହା କମୁଛି ତ କେବେ ବଢୁଛି। ତେବେ ଯେଉଁଦିନ ଆପଣ ସୁନା ଓ ରୂପା ଅଳଙ୍କାର କିଣିବାର ଯୋଜନା କରୁଛନ୍ତି, ସେହିଦିନ ଆପଣ ଏହାର ଦର ବିଷୟରେ ଅବଗତ ହୋଇ ଅଳଙ୍କାର ଦୋକାନକୁ ଯିବା ଉଚିତ, ନାହିଁ ତ ଆପଣ ହିଁ ଅସୁବିଧାରେ ପଡିପାରନ୍ତି। ଆଜି ନଭେମ୍ବର 19 ତାରିଖ 2025। ତେବେ ଆଜି ସୁନା ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଜାତୀୟ ୱେବସାଇଟ ଗୁଡ ରିଟର୍ଣ୍ଣସ ଅନୁଯାୟୀ ଆଜି ଭାରତରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,23,650 ଟଙ୍କା ରହିଛି, ଯାହା ଗତକାଲି 1,23,660 ଟଙ୍କା ଥିଲା। ଏଥିରେ ମାତ୍ର 10 ଟଙ୍କା କମିଥିବା ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଜେଲରେ ଥିବା ବେଳେ ଏହି ମହିଳା ପୁରା ଓଲଟାଇ ଦେବେ ବାଂଲାଦେଶର ଖେଳ, ହୋଇପାରନ୍ତି ଆୱାମୀ ଲିଗର ସଭାପତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ହସିନା କିନ୍ତୁ ଏହାକୁ ରାଜନୈତିକ ଯୋଜନା ବୋଲି ଦାବି କରୁଛନ୍ତି। ହସିନା ନିଜେ ଦିଲ୍ଲୀରୁ ଏ ନିଷ୍ପତ୍ତି ପାଇଁ ସକ୍ରିୟ ଭାବରେ କାମ କରୁଛନ୍ତି। ହସିନା ନିଜ ବିରୁଦ୍ଧରେ ଆସିଥିବା ରାୟ ପାଇଁ ରାସ୍ତାରେ ନିଜର ସମର୍ଥକଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏକ ବଡ ଯୋଜନା କରୁଛନ୍ତି ହସିନା। ବାଂଲାଦେଶୀ ଖବରକାଗଜ ଅନୁଯାୟୀ ଶେଖ ହସିନାଙ୍କ ଆୱାମୀ ଲିଗ ଖୁବ୍ ଶୀଘ୍ର ଜଣେ ନୂତନ କାର୍ଯ୍ୟକାରୀ ରାଷ୍ଟ୍ରପତିଙ୍କୁ ନିଯୁକ୍ତ କରିବ। କାର୍ଯ୍ୟକାରୀ ରାଷ୍ଟ୍ରପତିଙ୍କ ପ୍ରାଥମିକ କାର୍ଯ୍ୟ ହେବ ଢାକାରେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ପାଇଁ ଭୂମି ପ୍ରସ୍ତୁତ କରିବା। କାର୍ଯ୍ୟକାରୀ ରାଷ୍ଟ୍ରପତି ପଦ ପାଇଁ ଦୌଡ଼ରେ ସାଲିନା ହୟତ ଆଭାମୀ ଆଇଭି ଏକ ପ୍ରମୁଖ ନାମ। ଆଜିର ପରବର୍ତ୍ତୀ ଖବର, ବଢିବ ସାପ କାମୁଡ଼ା ମୃତ୍ୟୁଜନିତ କ୍ଷତିପୂରଣ ରାଶି। 4 ଲକ୍ଷ ଜାଗାରେ 10 ଲକ୍ଷ ଦେବେ ରାଜ୍ୟ ସରକାର। ସାପ କାମୁଡ଼ା ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି 10 ଲକ୍ଷକୁ ବୃଦ୍ଧି ସମ୍ଭାବନା। ଏ ନେଇ ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏବେ 4 ଲକ୍ଷ କ୍ଷତିପୂରଣ ମିଳୁଛି, ଯାହା 10 ଲକ୍ଷକୁ ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ଏ ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଆସିଥିବା ସୂଚନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସାପ କାମୁଡ଼ାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପାଇଁ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ଓଡ଼ିଶା ସରକାର ବିଚାର କରୁଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବୁଧବାର କହିଛନ୍ତି ଯେ କ୍ଷତିପୂରଣ ରାଶି ବୃଦ୍ଧି ବାବଦକୁ ରାଜ୍ୟ ସରକାର ସମୀକ୍ଷା କରୁଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ରାଶି ବୃଦ୍ଧି ପାଇଁ ଓଡ଼ିଶା ସରକାର ପୂର୍ବରୁ କେନ୍ଦ୍ରକୁ ଚିଠି ଲେଖି ସୁପାରିଶ କରିଥିଲେ। ଆଜିର ପରବର୍ତ୍ତୀ ଖବର, 2012 ରିଆଲିଟି ଶୋରୁ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା। 10 ବର୍ଷରେ ହାତେଇଥିଲେ ଅଦ୍ଭୁତପୂର୍ବ ସଫଳତା। ଗତ ଦଶନ୍ଧି ଧରି ସେ ଥିଲେ ଓଡ଼ିଆ ସଙ୍ଗୀତ ଜଗତର ଶୀର୍ଷ ସ୍ଥାନର ତାରକା କଣ୍ଠଶିଳ୍ପୀ। 2015ରୁ 2025 ମଧ୍ୟରେ ମାତ୍ର 10 ବର୍ଷ ଭିତରେ ସେ ଯେଉଁଭଳି ଲୋକପ୍ରିୟତା ହାସଲ କରିଥିଲେ, ତାହା କ୍ୱଚିତ ଦେଖିବାକୁ ମିଳେ। 2012ରେ ଆୟୋଜିତ ଭଏସ ଅଫ ଇଣ୍ଡିଆ ସିଜନ 2ର ବିଜେତା ହୋଇଥିଲେ ସେ ଲୋକଲୋଚନକୁ ଆସିଥିଲେ। 2014ରେ ସିନେମା ଜଗତରେ ପ୍ରବେଶ କରିଥିଲେ। ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ 2 ପାଇଁ ଗୀତ ଗାଇ ସେ ଓଡ଼ିଆ ସଙ୍ଗୀତ ଦୁନିଆରେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଚାଲିଲେ। ବାଣୀ କଣ୍ଠକୁ ପରିହାସ କରି ବିବାଦର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ରୁକୁ ସୁନା ଦୁହିଁଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ ସଫେଇ ରଖିଲେ ରୁକୁ ସୁନା। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ପୁଣି ବୋମା ଧମକ। ସ୍କୁଲ କୋର୍ଟ ଉଡ଼ାଇ ଦେବାକୁ ଫୋନ କଲରେ ଧମକ। ଦିଲ୍ଲୀକୁ ପୁଣି ବୋମା ଧମକ ଯାଇଛି। ଦୁର୍ବୃତ୍ତମାନେ ଫୋନ କରି ସ୍କୁଲ ସହିତ କୋର୍ଟକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ଏଥର ଦିଲ୍ଲୀର ସାକେତ କୋର୍ଟ ଏବଂ ଦୁଇଟି ସିଆରପିଏଫ ସ୍କୁଲକୁ ଧମକ ମିଳିଛି। କୋର୍ଟ ପରିସରକୁ ଉଡ଼ାଇ ଦେବା ପାଇଁ ଧମକ ମିଳିବା ପରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁ ସଂଖ୍ୟାରେ ପୁଲିସ ଏବଂ ବୋମା ନିରୋଧକ ତଥା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାକେତ କୋର୍ଟର ସମଗ୍ର ପରିସରକୁ ତୁରନ୍ତ ଖାଲି କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। କୋର୍ଟ ଏବଂ ସ୍କୁଲ ପରିସରରେ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଧମକ ଦେଇଥିବା ବ୍ୟକ୍ତିର ଫୋନ ସୁଇଚ ଅଫ୍ ଥିବା ଜଣାପଡ଼ିଛି। ଏହି ଘଟଣା ସକାଳ ପ୍ରାୟ 9ଟା ସମୟରେ ଜଣାପଡ଼ିଥିଲା। ଆଜିର ପରବର୍ତ୍ତୀ ଖବର, ଖାଲି ସୁଧରେ ମିଳିବ 82,000 ଟଙ୍କା, ନିବେଶ କରନ୍ତୁ ମାତ୍ର ଏତିକି। ଏହି ସ୍କିମରେ ଘରେ ବସି ଆପଣ ହୋଇଯିବେ ଧନୀ। ପୋଷ୍ଟ ଅଫିସ ସ୍କିମ୍, ଯେକୌଣସି ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ଭଲ ପରିମାଣର ଅର୍ଥ ଆବଶ୍ୟକ। ଘର କିଣିବା ହେଉ କିମ୍ବା ଗାଡି କିଣିବା, ଏସବୁ ପାଇଁ ଏକ ବଡ ଆକାଉଣ୍ଟ ଆବଶ୍ୟକ, ଯାହା ଆପଣ କେବଳ ଦରମା ଦେଇ ହାସଲ କରିପାରିବେ ନାହିଁ। ଏପରି ପରିସ୍ଥିତିରେ କିଛି ଲୋକ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି ର ସାହାରା ନିଅନ୍ତି, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ସେମାନଙ୍କର ଲକ୍ଷ୍ୟ ହାସଲ କରିପାରିବେ। ସେହିପରି କିଛି ଲୋକ ଭାବନ୍ତି ଯେ ସେମାନଙ୍କୁ କୌଣସି ବିପଦ ନେବାକୁ ପଡିବ ନାହିଁ ଏବଂ ତଥାପି ସେମାନେ ଏକ ବଡ ପରିମାଣର ଟଙ୍କା ପାଇପାରିବେ। ସରକାରୀ ଯୋଜନା ଗୁଡ଼ିକ ଏପରି ଲୋକଙ୍କ ପାଇଁ ଉପଯୋଗୀ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ରେଳବାଇରେ ନିଯୁକ୍ତି ସୁଯୋଗ, 1700ରୁ ଉର୍ଦ୍ଧ୍ୱ ପଦବୀ ଖାଲି, ଆଜିଠୁ ଆବେଦନ କରନ୍ତୁ। ରେଳବାଇ ଅପରେଟିଂ ପଦବୀ ପାଇଁ ଆଗ୍ରହୀ ପ୍ରାର୍ଥୀଙ୍କ ପାଇଁ ବହୁତ ଭଲ ଖବର। ସାଉଥ ଇଷ୍ଟର୍ଣ୍ଣ ରେଳବାଇରେ ଅପରେଟିଂ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ rrcscr.co.in କୁ ଯାଇ ସେମାନଙ୍କର ଆବେଦନ ପତ୍ର ପୂରଣ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 17, 2025। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 1785 ପଦବୀ ପୂରଣ କରାଯିବ। ଆଜିର ପରବର୍ତ୍ତୀ ଖବର, ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ, 13 କିଲୋମିଟର ରାସ୍ତା ପାଇଁ ଭଙ୍ଗାଯିବ 517 ଘର, ଉଚ୍ଛେଦ ହେବ ସାଲିଆ ସାହି। ଏଥିପାଇଁ 5 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦକୁ ବିରୋଧ କରି ରାସ୍ତାରେ ବସିଲେ ବସ୍ତି ବାସିନ୍ଦା। ବିଏମସି ଓ ବିଡିଓ ପକ୍ଷରୁ ମିଳିତ ଭାବରେ ଉଚ୍ଛେଦ ହେବ ସାଲିଆ ସାହିର କିଛି ଅଞ୍ଚଳ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏହି ଉଚ୍ଛେଦ କରିବାକୁ ଯାଉଛି ବିଏମସି ଓ ବିଡିଏ। ଭୁବନେଶ୍ୱର ସାଲିଆ ସାହିରେ ବଡ଼ ଧରଣର ଚଢାଉ, ବସ୍ତି ଭିତରେ ଘରୁ ମିଳିଲା ବିପୁଳ ଦେଶୀ ମଦ ସାମଗ୍ରୀ। ପୂର୍ବରୁ ମଧ୍ୟ ଉଚ୍ଛେଦ କରିଥିଲା ବିଡିଏ ଏବଂ ବିଏମସିର ମିଳିତ ଟିମ୍। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପାଖାପାଖି 517 ଘର ଉଚ୍ଛେଦ କରିବ ମିଳିତ ଟିମ୍। ଉଚ୍ଛେଦରେ ବିଏମସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହ 5 ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ସେପଟେ ଉଚ୍ଛେଦକୁ ବିରୋଧ କରିଛନ୍ତି ସାଲିଆ ସାହି ବାସିନ୍ଦା। ଆଜିର ପରବର୍ତ୍ତୀ ଖବର, ଶାହ ଦେଇଥିଲେ ନଭେମ୍ବର 30 ଟାର୍ଗେଟ, 12 ଦିନ ଆଗରୁ ହିଡମାର ଖେଳ ଆରମ୍ଭ। ଗୃହମନ୍ତ୍ରୀ ଅମିତ ଶାହ କୁଖ୍ୟାତ ନକ୍ସଲ ହିଡମାକୁ ନିପାତ କରିବାକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। ହେଲେ ଟାର୍ଗେଟ ସମୟର 12 ଦିନ ପୂର୍ବରୁ ହିଡମାକୁ ନିପାତ କରିଛନ୍ତି ଭାରତର ସୁରକ୍ଷା ବଳ। ଆନ୍ଧ୍ରପ୍ରଦେଶର ଜଙ୍ଗଲରେ ସୁରକ୍ଷା ବାହିନୀର ଗୁଳିରେ ହିଡମା ଆଖି ବୁଜିଛି। ମିଳିଥିବା ସୂଚନା ଅନୁସାରେ ଗୃହମନ୍ତ୍ରୀ ଅମିତ ଶାହ 2026 ମସିହା ମାର୍ଚ୍ଚ 31 ସୁଦ୍ଧା ପୁରା ଦେଶରୁ ନକ୍ସଲଙ୍କୁ ଶେଷ କରିବାକୁ ଚାହୁଁଛନ୍ତି। ଆଉ ଏହାର ଯଥେଷ୍ଟ ପୂର୍ବରୁ ସେ ହିଡମାକୁ ନିପାତ କରିବାକୁ ଟାର୍ଗେଟ ଦେଇଥିଲେ, ଯାହାକୁ ସୁରକ୍ଷା ଏଜେନ୍ସି ମାନେ କାମରେ ଦେଖାଇଛନ୍ତି। ଖାଲି ସେତିକି ନୁହେଁ, ଆଜି ହିଡମାକୁ ମାରିବା ପରେ ଗୃହମନ୍ତ୍ରୀ ଅମିତ ଶାହ ସୁରକ୍ଷା ବଳର ଶୀର୍ଷ ଅଧିକାରୀଙ୍କୁ ଭେଟିଛନ୍ତି। ଆଜିର ପରବର୍ତ୍ତୀ ଖବର, ବାଂଲାଦେଶରେ ବଡ଼ ବିକ୍ଷୋଭ, ହସିନାଙ୍କ ମୃତ୍ୟୁ ଦଣ୍ଡାଦେଶକୁ ବିରୋଧ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କୋର୍ଟଙ୍କ ଦଣ୍ଡାଦେଶ ପରେ ସାରା ଦେଶରେ ବ୍ୟାପକ ହିଂସା ଦେଖାଇ ଦେଇଛି। ୟୁନୁସ ସରକାର ବିରୋଧରେ ହସିନାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବାଂଲାଦେଶ ବନ୍ଦ ଡାକରା ଦେଇଛନ୍ତି ହସିନାଙ୍କ ଆୱାମୀ ଲିଗ ପାର୍ଟି। ମାନବତା ବିରୋଧୀ ଅପରାଧରେ ଗତକାଲି ଶେଖ ହସିନାଙ୍କୁ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହାପରେ ହସିନାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ଦଣ୍ଡାଦେଶର ବିରୋଧ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୁଲିସ ଲାଠିଚାଳନା ଓ କିଛି ସ୍ଥାନରେ ଗୁଳି ଚାଳନା କରିଥିବା ସୂଚନା ମିଳିଛି। ଅଣାୟତ୍ତ ହୋଇପଡ଼ିଛି ବାଂଲାଦେଶ ରାଜଧାନୀ ଢାକାର ସ୍ଥିତି। ପୁଲିସର ଦମନଲୀଳା ଦେଖି ହସିନାଙ୍କ ସମର୍ଥକମାନେ ରାସ୍ତା ପାଖ ଦୋକାନରେ ଲୁଚି ଯିବାକୁ ଚେଷ୍ଟା କରିଥିଲେ। ପୁଲିସ ସେମାନଙ୍କୁ ଖୋଜି ଖୋଜି ବାହାର କରିଛି। ଆଜିର ପରବର୍ତ୍ତୀ ଖବର, ଆଧାର କାର୍ଡ କେମିତି ଜାଣିବେ ନକଲି ଆଧାର କାର୍ଡ କେଉଁଟା? ଆଜିକାଲି ପ୍ରତି କାମରେ ଆଧାର କାର୍ଡର ଆବଶ୍ୟକତା ରହୁଛି। ସରକାରୀ କାମଠୁ ଆରମ୍ଭ କରି ବେସରକାରୀ କାମ ପର୍ଯ୍ୟନ୍ତ ବିନା ଆଧାର କାର୍ଡରେ କିଛି କରିବା ସମ୍ଭବ ହେଉନି। ହେଲେ ଅନେକ ସମୟରେ ଅଭିଯୋଗ ଆସେ କି ନକଲି ଆଧାର କାର୍ଡ ଦେଇ ଅନେକ ଲୋକ ଭୁଲ କାମ କରୁଛନ୍ତି। ତେଣୁ କେମିତି ଚିହ୍ନିବେ କେଉଁ ଆଧାର କାର୍ଡ ଅସଲି ଓ କେଉଁଟା ନକଲି? ଅନେକ ସମସ୍ୟାର ସମାଧାନ ପାଇଁ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା ଉଡାଇ ଏକ ନୂଆ ମୋବାଇଲ ଆପ୍ଲିକେସନ ଏମ୍ ଆଧାର ଆରମ୍ଭ କରିଛି, ଯାହା ମାଧ୍ୟମରେ ଆପଣ ସହଜରେ ଯେକୌଣସି ଆଧାର କାର୍ଡର ସତ୍ୟତା ଯାଞ୍ଚ କରିପାରିବେ। ଏମ୍ ଆଧାର ହେଉଛି ଉଡାଇ ଦ୍ୱାରା ପ୍ରସ୍ତୁତ ଏକ ଅଫିସିଆଲ ମୋବାଇଲ ଆପ୍ଲିକେସନ। ଆଜିର ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ। ହଠାତ୍ ଉଭାନ ହୋଇଗଲା ଅଷ୍ଟମ ବେତନ କମିଶନର ସବୁଠାରୁ ବଡ଼ ସ୍କିମ୍। ଯେତେବେଳେ କେନ୍ଦ୍ର ସରକାର 3 ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ପାଇଁ ବିଜ୍ଞପ୍ତି ଜାରି କଲେ, ସେତେବେଳେ ଆଶା କରାଯାଉଥିଲା ଯେ ସାରା ଦେଶର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନେ ବହୁତ ଖୁସି ହେବେ। ପ୍ରତି 10 ବର୍ଷରେ ଥରେ ଆସୁଥିବା ଏହି କମିଶନ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଉତ୍ସବ ପରି। କିନ୍ତୁ ଏଥର ବିଜ୍ଞପ୍ତି ସହିତ ଉତ୍ସବ ଗୁଡ଼ିକ ପ୍ରଶ୍ନ ଦ୍ୱାରା ପରିବର୍ତ୍ତିତ ହୋଇଯାଇଛି। ବିବାଦର ମୂଳ ହେଉଛି ଏକ ଗଭୀର ଭୟ। ସରକାର ପ୍ରାୟ 6.9 ନିୟୁତ କେନ୍ଦ୍ରୀୟ ପେନସନ ଭୋଗୀ ଏବଂ ପରିବାର ପେନସନ ଭୋଗୀଙ୍କୁ ଅଷ୍ଟମ ବେତନ କମିଶନର ଲାଭରୁ ବାଦ ଦେଇଛନ୍ତି କି? ଆଜିର ପରବର୍ତ୍ତୀ ଖବର, ବଡ଼ ସଡ଼କ ଦୁର୍ଘଟଣା, ଜଳିଗଲେ 42 ଭାରତୀୟ। ସକାଳୁ ସକାଳୁ ସାମ୍ନାକୁ ଆସିଲା ଅତି ଦୁଃଖଦ ଘଟଣା। ସାଉଦି ଆରବରେ ବସ୍ ଜଳିଯିବାରୁ 42 ଜଣ ଭାରତୀୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଳିଥିବା ସୂଚନା ଆଧାରରେ ମକ୍କାରୁ ମଦିନା ଯାଉଥିବା ଏକ ଯାତ୍ରୀବାହୀ ବସ୍ ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା। ଏହି ମର୍ମନ୍ତୁକ ଦୁର୍ଘଟଣାରେ 42 ଜଣ ଭାରତୀୟ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଘଟଣାଟି ସମୟ ପ୍ରାୟ 1:30 ସମୟରେ ମୁଫ୍ରିହାଟରେ ଘଟିଥିଲା। ବସ୍ରେ ଥିବା ସମସ୍ତ ଯାତ୍ରୀ ହାଇଦ୍ରାବାଦର ବାସିନ୍ଦା ବୋଲି କୁହାଯାଉଛି, ଯେଉଁଥିରେ ମହିଳା, ଶିଶୁ ଏବଂ ପୁରୁଷ ସାମିଲ ଅଛନ୍ତି। ଅନେକ ଯାତ୍ରୀ ଶୋଇଥିଲେ ଏବଂ ଦୁର୍ଘଟଣା ବିଷୟରେ ଅଜ୍ଞ ଥିଲେ। ଉମରାହ ସମାପ୍ତ କରିବା ପରେ ସେମାନେ ମଦିନା ଅଭିମୁଖେ ଯାଉଥିଲେ। ସମସ୍ତ ଯାତ୍ରୀ ତୀର୍ଥ କରିବାକୁ ଯାଉଥିଲେ। ତେବେ ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁସାରେ ମୃତଦେହ ଏବଂ ବଞ୍ଚିଥିବା ଲୋକଙ୍କ ସଠିକ ସଂଖ୍ୟା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଆଜିର ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 25,000 ଟଙ୍କା, ଟେନସନରୁ ମିଳିବ ମୁକ୍ତି, ବାସ୍ ଜମା କରନ୍ତୁ ମାତ୍ର 2200 ଟଙ୍କା। ଆଜିର ସମୟରେ ସମସ୍ତେ ଭବିଷ୍ୟତ ପାଇଁ ନିଜ ରୋଜଗାରର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଆରଡି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। କେବଳ ଚିଠି ନୁହେଁ, ବରଂ ବ୍ୟାଙ୍କିଂ ଏବଂ ବୀମା ଭଳି ଅନେକ ସେବା ମଧ୍ୟ ପୋଷ୍ଟ ଅଫିସରେ ଉପଲବ୍ଧ। ପୋଷ୍ଟ ଅଫିସ ଆରଡି ଯୋଜନାରେ ଆପଣଙ୍କୁ ଉତ୍କୃଷ୍ଟ ରିଟର୍ଣ୍ଣ ସହିତ ଆପଣଙ୍କ ଟଙ୍କାର ସମ୍ପୂର୍ଣ୍ଣ ସୁରକ୍ଷାର ଗ୍ୟାରେଣ୍ଟି ମିଳିଥାଏ। ଏହି ଆର୍ଟିକିଲରେ ଆମକୁ ବିସ୍ତାରିତ ଭାବରେ ଜାଣିବାକୁ ଦିଅନ୍ତୁ ଯେ ପୋଷ୍ଟ ଅଫିସ ଆରଡି ଯୋଜନା କଣ ଏବଂ ଏଥିରେ ପ୍ରତି ମାସରେ 2200 ଟଙ୍କା ଜମା କଲେ 5 ବର୍ଷ ମଧ୍ୟରେ କେତେ ପାଣ୍ଠି ପ୍ରସ୍ତୁତ ହେବ। ଆଜିର ପରବର୍ତ୍ତୀ ଖବର, ବସ୍ ଫେୟାର। ସରକାରଙ୍କ ବଡ଼ ଘୋଷଣା, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ବସ୍ ଭଡ଼ାରେ ମିଳିବ 50% ରିହାତି। ସରକାରୀ ବସ୍ରେ ଯାତ୍ରା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ମହାରାଷ୍ଟ୍ର ସରକାର ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ ରବିବାର ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ରାଜ୍ୟ ପରିବହନ ନିଗମ ଏହି ବର୍ଷ ସ୍କୁଲ ଏବଂ କଲେଜ ଦ୍ୱାରା ଆୟୋଜିତ ଶିକ୍ଷା ଟୁର୍ ପାଇଁ ବହୁ ସଂଖ୍ୟକ ନୂତନ ବସ୍ ଯୋଗାଇବେ। ପରିବହନ ମନ୍ତ୍ରୀ ଶିକ୍ଷାଗତ ଟୁରରେ ଯାତ୍ରା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଭଡ଼ାରେ 50% ରିହାତି ମଧ୍ୟ ଘୋଷଣା କରିଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷାଗତ ଟୁର୍ ପାଇଁ ନୂତନ ବସ୍ ଯୋଗାଇବା ଏବଂ ଛାତ୍ରଙ୍କ ପାଇଁ ଭଡ଼ାରେ 50% ରିହାତି ପ୍ରଦାନ କରିବାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କ ପାଇଁ ସୁଲଭ ଏବଂ ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରିବା। ଆଜିର ପରବର୍ତ୍ତୀ ଖବର, କେଭିଏସ୍ ଏନଭିଏସ୍ ନିଯୁକ୍ତି 2025। କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ ଖୋଲା। 10,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପାଇଁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ 10,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ସିବିଏସ୍ଇ ଏକ ସରକାରୀ ବିଜ୍ଞପ୍ତି ଜାରି କରିଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ କେଭିଏସ୍ ଏନଭିଏସ୍ ସ୍କୁଲଗୁଡ଼ିକରେ ମୋଟ 14,967 ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ କରାଯିବ। ଏହି ପଦବୀ ଗୁଡ଼ିକ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଡିସେମ୍ବର 4 ପର୍ଯ୍ୟନ୍ତ ସରକାରୀ ୱେବସାଇଟ ମାଧ୍ୟମରେ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର, India versus South Africa T20 Barabati ଲଢ଼େଇ ପାଇଁ କାଉଣ୍ଟଡାଉନ ଆରମ୍ଭ। ଡିସେମ୍ବର 5ରୁ ଟିକେଟ ବିକ୍ରି। ଅନଲାଇନ ଟିକେଟ ପାଇଁ ବାରବାଟୀରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହେବ ଟି-20 ମହାଲଢ଼େଇ। ଏ ନେଇ ସମୟ ପାଖେଇ ଆସୁଛି। ସବୁଠି ତତ୍ପରତା, ପ୍ରସ୍ତୁତି ପର୍ବ ଚଳଚଞ୍ଚଳ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏ ଏସବୁ ଭିତରେ ସୋମବାର ଅର୍ଥାତ୍ ଓଡ଼ିଶା କ୍ରିକେଟ ଆସୋସିଏସନ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଆଗାମୀ ମ୍ୟାଚ୍ ପାଇଁ ଟିକେଟ ବିକ୍ରି ପାଇଁ କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଡିସେମ୍ବର 1ରୁ ଅନଲାଇନ ବିକ୍ରି ଏବଂ ଡିସେମ୍ବର 5ରୁ ଅଫଲାଇନ ବିକ୍ରି ଆରମ୍ଭ ହେବ। କଟକର ଛଅଟି ଷ୍ଟାଡିୟମ କାଉଣ୍ଟରରେ ଅଫଲାଇନ ଟିକେଟ ବିକ୍ରି କରାଯିବ। ଏ ନେଇ ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଡିସେମ୍ବର 3 ଓ 4ରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ ମିଳିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ଆଜିର ପରବର୍ତ୍ତୀ ଖବର, ଟଙ୍କା ଉଠାଇବା ସମୟରେ ମେସିନରେ ଫସି ଯାଇଛି କି ଏଟିଏମ୍ କାର୍ଡ? କରନ୍ତୁ ଏହି କାମ। ଏଟିଏମ୍ ରୁ ଟଙ୍କା ଉଠାଇବା ସମୟରେ ପ୍ରାୟତଃ ଏପରି ପରିସ୍ଥିତି ଉପୁଜେ ଯେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ମେସିନରେ ଫସିଯାଏ। ଏପରି ପରିସ୍ଥିତିରେ ଅନେକ ଲୋକ ଭୟଭୀତ ହୋଇଯାଆନ୍ତି, ସୁରକ୍ଷା କର୍ମୀଙ୍କୁ ଫୋନ କରନ୍ତି କିମ୍ବା କାର୍ଡକୁ ବ୍ଲକ୍ କରିବାକୁ ଶୀଘ୍ର ପ୍ରୟାସ କରନ୍ତି। ବହୁତ କମ ଲୋକ ଜାଣନ୍ତି ଯେ ଏପରି ପରିସ୍ଥିତିରେ କାର୍ଡଟି କୌଣସି ଅସୁବିଧା ବିନା ପୁନରୁଦ୍ଧାର କରାଯାଇପାରିବ। ଏଥିପାଇଁ ତୁରନ୍ତ ବ୍ୟାଙ୍କକୁ ସଠିକ ସୂଚନା ପ୍ରଦାନ କରିବା ଏବଂ ଆବଶ୍ୟକୀୟ ପ୍ରକ୍ରିୟା ଅନୁସରଣ କରିବା ଅତ୍ୟନ୍ତ ଜରୁରୀ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।